ଡାକ କଣ ଶୁଭୁନି ତମକୁ? ବର୍ଷା, ଏ ବର୍ଷା,
କ'ଣ ହେଲା? କାହିଁକି ତମେ ମତେ ଡାକୁଛ ଶୁଣେ?
ଏଠିକି ଆସ, ଏଠିକି ଆସ, ଏଠିକି ଆସ କହିଲି ପରା।
ତାମାନେ ତମେ କ'ଣ ମଦ ପିଇଛ?
ହଁ, ମଦ ପିଇଛି। ଆକାଶରୁ ଖସି ପଡ଼ିଲା ନା କଣ? ସବୁଦିନ ପିଏ, ଆଜି ଟିକେ ଅଧିକ ହେଇଯାଇଛି। ଏଥିରେ ଅସୁବିଧା କଣ ଅଛି?
ତମେ ଏମିତି କ'ଣ କହୁଛ?
ଓଡ଼ିଆରେ କହୁଛି, ଇଂରାଜୀରେ ନୁହେଁ। ବୁଝିବା ଅତି ସହଜ ହେବ।
ତାମାନେ ତମେ ମତେ
ଗୋଟେ ମଦୁଆ ତତେ ମ୍ୟାରେଜ କରିବା ପାଇଁ କେଇଟା ଦିନ ମଦ ଛାଡ଼ିବାର ଆକ୍ଟିଂ କରୁଥିଲି, ଆଉ ସେଇ ଆକ୍ଟିଂରେ 100% ସକ୍ସେସ୍ ହେଇଗଲି। ତାପରେ ତୋ ଭାଇ ମୋ ସହିତ ତୋ ହାତକୁ ଛନ୍ଦି ଦେଲା।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? କ'ଣ ଶୁଣୁଛି ମୁଁ?
ଭଗବାନ ଏଠି ନାହାନ୍ତି, ଭଗବାନ ସ୍ୱର୍ଗରେ। ଏଇଟା ବୈଶାଖ ମହାପାତ୍ରର ବଙ୍ଗଳା। ହେଲେ ବର୍ଷା, ତମକୁ ଟିକେ ମଦ ପିଆଇବା ପାଇଁ ମୁଁ ମାଇଣ୍ଡ ସେଟଅପ୍ କରି ଆସିଛି।
କ'ଣ କହିଲ ତମେ? କ'ଣ କହିଲ? ମଦ ମୁଁ ପିଇବି? ତମ ମୁଣ୍ଡ ଠିକ ଅଛି ତ?
ଖରାପ ହବାର ଚାନ୍ସ ନାହିଁ। ଖରାପ ମୁଣ୍ଡଟାକୁ ଠିକ କରିବା ପାଇଁ ଏଇଟା ୱାର୍ଲଡର ସବୁଠୁ ଭଲ ମେଡିସିନ। ନିଅ, ଟିକେ ଟେଷ୍ଟ କରିଦିଅ, ଦେଖିବ ସବୁଦିନ ଇଚ୍ଛା ହେବ ମାରିବା ପାଇଁ।
ଓହୋ, ତମେ ବୁଝୁନ କାହିଁକି? ସବୁ ପରେ ବି ମୁଁ ହଉଛି ଓଡ଼ିଆ ଘରର ବୋହୂ। ଏ ଘରର ବଡ଼ ବଡ଼ୁଆଳ ମାନେ ସମସ୍ତେ ଚାହିଁ ବସିଥାନ୍ତି ବୋହୂ ହାତରୁ ପାଣି ପିଇବା ପାଇଁ। ଏ ମଦ ପିଇକି ମୋ ବୋହୂ ପଣିଆକୁ ମୁଁ ନଷ୍ଟ କରିପାରିବିନି। ଓଡ଼ିଆ ଘର ଚାଲିଚଳନକୁ ମୁଁ ନଷ୍ଟ କରିପାରିବିନି। କେବେ ନୁହେଁ, କେବେ ନୁହେଁ କହୁଛି।
Stop it! ଏସବୁ ବାଜ୍ୟ କଥା। ମଦ ପିଇବା, କ୍ଲବ ଯିବା, ବାର ଯିବା, ପାର୍ଟି ଆଟେଣ୍ଡ କରିବା, ଏସବୁ ଆମ ହାଇ ସୋସାଇଟି ଝିଅ ବୋହୂମାନଙ୍କର ଗୋଟେ ସ୍ପେଶିଆଲ ଆକ୍ନଲେଜମେଣ୍ଟ। ନିଅ, ଆରେ ଡେରି କରନି, ଟିକେ ମାରିଦିଅ।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ବର୍ଷା, ଭଲରେ ନ ପିଇଲେ ଜୋର ଜବରଦସ୍ତ ପିଆଇ ଦେବେ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମତେ। ମତେ ଏ ମଦ ପିଇବା ପାଇଁ ତମେ ମତେ ବାଧ୍ୟ କରନି, ଛାଡ଼ିଦିଅ କହୁଛି।
ତମେ ଅଳ୍ପ ପିଇବ।
ନାଇଁ, ଜମା ପିଇବିନି ମୁଁ, ଜମା ପିଇବିନି। ଦେଖ, ଭଲ କହୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ହଁ, ପିଇବ, ଅଳ୍ପ ପିଇବ। କଣ କଲୁ ତୁ? ମଦ ବୋତଲଟାକୁ ପକେଇ ଭାଙ୍ଗିଦେଲୁ। ଆଜି ତତେ ମୁଁ ମାରୁ ମାରୁ, ଆଜି ତତେ ମାରୁ ମାରୁ ମୁଁ ଆଜି ମାରିଦେବି।
ଦେଖ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ହାତ ଯୋଡ଼ି।
କଣ ହେଲା ବୈଶାଖ? କାହା ସାଙ୍ଗରେ ଏମିତି ପାଟି କରୁଛୁ?
କଣ ହବ ପିଉସା? ଦେଖିଲ ଏ ଘର ମାର୍ବଲ ଚଟାଣରେ ମଦ ବୋତଲଟା ଭାଙ୍ଗି କେମିତି ଅଳିଆ କରିଦେଇଛି।
ଆଲୋ ହେ, ମଦ ବୋତଲଟା କାହିଁକି ଭାଙ୍ଗିଲୁ? ଜାଣୁ ବୋତଲର ଦାମ କେତେ? ଛୋଟ ଲୋକ ଘରର ଝିଅ।
ପିଇସା,
ଚୁପ୍। କହିଲା ନା କଣ ପିଉସା? ପାଣି ପିଇ ପିଇ ତ ଦିନ ଯାଏ, ମଦର ଦାମ ବୁଝିବ କେଉଁଠୁ?
ପିଇସା, ଆପଣ ଏମିତି କ'ଣ କହୁଛନ୍ତି? ମଦ ପିଇଲେ ଶୋଷ ମେଣ୍ଟେନି, ପାଣି ପିଇଲେ ଶୋଷ ମେଣ୍ଟିଯାଏ। ହଁ ପିଇସା, ମୁଁ ଠିକ କହୁଛି।
ହ୍ୟାଲୋ, ତୁମ ମୁହଁ ଆଗରେ ଜବାବ ଦଉଛୁ? ସାହସ ତ ତୋର କମ ନୁହେଁ ଦେଖୁଛି।
ପିଇସା,
ଭାଇ ଭାଉଜ ଆକ୍ସିଡେଣ୍ଟରେ ମଲା ପରେ ବୈଶାଖ ଆଉ ବିପ୍ଳବକୁ କୋଳେଇ କାଖେଇ ମଣିଷ କରିଛି। ମୁଁ ଥାଉ ଥାଉ କୌଣସି କଥାରେ ମୋ ପୁତୁରା ମନରେ କଷ୍ଟ ଦେଲେ ବାଡ଼ିରେ ପିଟି ପିଟି ତୋ ପିଠିଟାକୁ ସିଝେଇ ଦେବି।
ପିଇସା,
ମୋ ପୁତୁରାର ପଇସା ଅଛି, ସେ ପିଇବ ଆଉ ପେଇବ, ମୂର୍ତ୍ତି ବି କରିବ, ସେଥିରେ ବାଧା ଦେବାକୁ ତୁ କିଏ?
ପିଇସା, ମୁଁ ହେଉଛି ଏ ଘରର ବୋହୂ। ସ୍ତ୍ରୀ ହିସାବରେ ସ୍ୱାମୀକୁ ଭଲ ବାଟକୁ ଆଣିବା ସେଇଟା କ'ଣ ମୋର ଭୁଲ? ଜୋର ଜବରଦସ୍ତି ମତେ ମଦ ପିଇବା ପାଇଁ କହୁଛନ୍ତି, ମୁଁ ତାଙ୍କୁ ବାରଣ କଲି, ସେଇଟା କ'ଣ ମୋର ଭୁଲ? ଆପଣ କିଛି କହୁନାହାନ୍ତି କାହିଁକି? ଜବାବ ଦିଅନ୍ତୁ ପିଇସା, ଜବାବ ଦିଅନ୍ତୁ କହୁଛି।
କଣ ଭାବୁଛୁ?
ହେ ବର୍ଷା, ତୋ ସାହସଟା ଢେର ବଢିଗଲାଣି। ମୋ ଆଖି ଆଗରେ ମୋ ପିଉସା ଉପରେ ଜବାବ ଦଉଛୁ।
ଦେଖ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର।
ଭାଉଜ, ତମେ କାନ୍ଦୁଛ ଭାଉଜ?
ଦୁଃଖରେ ନୁହେଁ ବିପ୍ଳବ, ସୁଖରେ କାନ୍ଦୁଛି। ଏତେ ବଡ଼ ଘରରେ ଯେତେବେଳେ ବୋହୂ ହେଇଛି, ସେଥିପାଇଁ ଆଖିରୁ ଦି ଟୋପା ଲୁହ ଗଡ଼ି ଯାଉଛି।
କୋଠାଘର ଛାତ ତଳେ ଅନେକ ତାତି ଭାଉଜ, ଏକଥା କେହି ନ ଜାଣିଲେ ବି ତମ ବିପ୍ଳବ ଜାଣେ ଭାଉଜ। ଭାଇ, ମାଡ଼ ମାରି ଏ ପୃଥିବୀରେ କେତେ ଜଣ ବଡ଼ ଲୋକ ହେଇଗଲେଣି କହିପାରିବ? କହିପାରିବ ଟୋପାଏ ଲୁହର ଦାମ କେତେ?
ଏ ଲୁଣି ଲୁହର ଦାମ କିଛି ନଥାଏ।
ଏଭଳି କଥା କେବଳ ତମ ଭଳି ଲୋକମାନେ ଚିନ୍ତା କରନ୍ତି। ମଦ ପିଇ ଭାଉଜଙ୍କ ଉପରକୁ ହାତ ଉଠେଇଲା ବେଳେ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ବିପ୍ଳବ,
ବିପ୍ଳବ ଭାଇ ମୁହଁ ଉପରେ ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ ତମମାନଙ୍କୁ ଲାଗିବା କଥା, ମତେ ନୁହଁ।
ଥାଉ ବିପ୍ଳବ, ଥାଉ ବିପ୍ଳବ। ମୋ ସୁନା ଧନଟା ପରା, ସେମିତି କାହିଁ ପାଟି କରୁଛ କହିଲ? ମୋ ଲାଗି କାହିଁକି ତମେ ଏମାନଙ୍କ ସହିତ ଯୁକ୍ତି କରୁଛ?
କାରଣ ମୋ ନାଁଟା ବିପ୍ଳବ, ଲୁହର ଦାମଟା ମତେ ଜଣା ଅଛି ଭାଉଜ।
ବିପ୍ଳବ,
ଲୁହର ରଙ୍ଗଟାକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି ଭାଉଜ। ସେଥିପାଇଁ ତ ମୁଁ ଏସବୁ ସହି ଯାଉଛି। ସେଥିପାଇଁ ଏମାନଙ୍କୁ ଆଙ୍ଗୁଳି ଦେଖାଇ ମୁଁ ପ୍ରଶ୍ନ କରୁଛି, ପ୍ରଶ୍ନ।
ହେ ବିପ୍ଳବ, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ବୈଶାଖ ମହାପାତ୍ର ବାଧ୍ୟ ନୁହେଁ। ଏ ଘରର ବଡ଼ ପୁଅ ମୁଁ। ମୁଁ ଯାହା କହିବି, ଯାହା ଚାହିଁବି, ଯେମିତି ଚାହିଁବି, ଏଠି ସେଇଆ ହବ।
ବୁଝିଲୁ ବିପ୍ଳବ, ଏ ଘର ଭାଇ ମଲା ପରେ ଏ ଘରର ମୁରବୀ ହଉଛି ବୈଶା, ତୁ ନୁହଁ। ଏଇ ଛୋଟ ଲୋକ ଝିଅଟା ପାଇଁ ଭାଇ ସାଙ୍ଗରେ କଳି କରିବା ତୋର ଜମା ବି ଠିକ ନୁହଁ।
ଭାଉଜଙ୍କ ଦେହରେ କୋଉଠି ଛୋଟ ଲୋକର ଷ୍ଟାମ୍ପ ମରା ହେଇଛି କହିପାରିବ ପିଇସା? ଛୋଟ ବଡ଼ର କଥା ଉଠେଇବା ଆଗରୁ ନିଜ ଚେହେରାଟା ଥରେ ଆଇନା ଆଗରେ ଦେଖ, ଠିକ ବୁଝିପାରିବ ଛୋଟ କିଏ ଆଉ ବଡ଼ କିଏ।
ଏ ପିଉସା, କାହିଁକି ଏଟା ଅଯଥାରେ ଯୁକ୍ତିତର୍କ କରି ସମୟ ବର୍ବାଦ କରୁଛ କହିଲ? ବର୍ଷା, ବଡ଼ ଘରର ବୋହୂ ହେଇ ଆସିଛୁ, ମିଜାଜଟାକୁ ଟିକେ ବଡ଼ କରିବା ପାଇଁ ଚେଷ୍ଟା କର, ନହେଲେ ଏଇ ବୈଶାଖ ମହାପାତ୍ର ତତେ ପୁରା ଛୋଟ କରିଦବ।
ବିପୁଳ, ମୋ ଲାଗି ତମେ ପିଇସାକୁ କେତେ କଥା କହିଗଲ, ତମେ ବୁଝୁନ କାହିଁକି ବିପ୍ଳବ? ସବୁ ପରେ ବି ମୁଁ ହେଉଛି ଗୋଟେ ଘର ଝିଅଟିଏ, ହେଲେ ମୋରି ପାଇଁ ତମେ ତମ ଭାଇ ଆଉ ପିଇସା ସହିତ ଯୁକ୍ତି କରିବ, ସେଟା ଜମା ବି ଠିକ୍ ନୁହେଁ, ଜମା ବି ଠିକ୍ ନୁହେଁ କହୁଛି।
ପର କିଏ ଭାଉଜ? ଲକ୍ଷ୍ମଣ କଣ ସୀତାମାଙ୍କ ପାଇଁ ପର ଥିଲେ? ଭାଇ ସିନା ରାମଚନ୍ଦ୍ର ହେଇପାରିଲେନି, ତମ ଭିତରେ କିନ୍ତୁ ସୀତାମାଙ୍କର ସବୁ ଗୁଣ ଅଛି ଭାଉଜ। ଦେଖିବ ଭାଉଜ, ତମ ସମସ୍ତିଙ୍କ ଭିତରେ ପରିସ୍ଥିତିର ପଞ୍ଚବଟୀରେ ଆଖିରୁ ଟୋପାଏ ଲୁହ ଝରିଲା ବେଳେ ତମ ପାଖରେ କେହି ନଥିଲେ ବି ଏଇ ଲକ୍ଷ୍ମଣଟା ନିଶ୍ଚୟ ଥିବ ଭାଉଜ।
ବିପ୍ଳବ।